ଘର ଦବାକୁ କହି ପ୍ରାୟ ୨ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକିନେଲା ଠକ ବିଲ୍ଡର। ଏନେଇ ଠକେଇର ଶିକାର ହୋଇଥିବା ପ୍ରାୟ 87 ଜଣ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେତେବେଳେ ଶହୀଦନଗର ଥାନାରୁ ସେମାନଙ୍କୁ ନ୍ୟାୟ ମିଳିପାରିଲାନି, ସେତେବେଳେ ସେମାନେ ଇଓଡବ୍ଲ୍ୟୁ ଆସିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯୋଉ ଠକାମିର ଶିକାର ହୋଇଥିବା, ଯୋଉ ଠକାମିର ଜମି ଘର ବିବାଦ ଘର ନାଁରେ ଠକାମିର ଶିକାର ହୋଇଥିବା କିଛି ହିତାଧିକାରୀ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ? ଆପଣ ପ୍ରଥମେ ଟଙ୍କା ଦେଲେ, ନିଜର ସ୍ୱପ୍ନର ଘର କରିବା ପାଇଁ ଟଙ୍କା ଦେଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେ ଟଙ୍କା ତ ଗଲା ଗଲା, ବର୍ତ୍ତମାନ ଯାହାକୁ ଟଙ୍କା ଦେଇଥିଲେ ତାଙ୍କୁ ମଧ୍ୟ ଭେଟି ପାଉନାହାନ୍ତି। କଣ କହିବେ?
ଆମେ ନିରାଶ ହେଇଯାଇଛୁ ନା, ଆଉ କିଛି ଉପାୟ ନ ପାଇ ଶହୀଦନଗର ଥାନା ଦୌଡ଼ି ଦୌଡ଼ି ନ ପାଇ ଲାଷ୍ଟ ଇଓଡବ୍ଲ୍ୟୁକୁ ଆସିଛୁ ଏଠି ନ୍ୟାୟ ଭିକ୍ଷା କରିବା ପାଇଁ। ଯଦି କିଛି ଆମମାନଙ୍କର ଦୁଃଖ ସରକାର ବା ଇଓଡବ୍ଲ୍ୟୁ ଶୁଣି କିଛି କରିପାରନ୍ତି। ଆମ ଝାଳବୁହା ଧନ ପର୍ସନାଲି ଆମେ ନିଜେ ତିନୋଟି ବୁକିଂ କରି 15 ଲକ୍ଷ ଟଙ୍କା ତାକୁ ଦେଇଥିଲୁ ଦିଟା କିସ୍ତିରେ। ଦେବା ପରେ ଶହୀଦନଗର ଥାନାରେ କେସ୍ ଦେବା ପରେ ସିଏ ଘର ଆଉ ଦରକାର ନାହିଁ କହିବା ଯୋଗୁଁ ସେ 25 ଲକ୍ଷ ଟଙ୍କାର ଚେକ୍ ଶହୀଦନଗର ଥାନାଙ୍କର ଇନ୍ସପେକ୍ଟରଙ୍କ ସାମ୍ନାରେ ଆମକୁ ଦେଇଥିବା ଚେକ୍ ବି ବାଉନ୍ସ ହେଇକି ଆମେ ଧରିକି ବୁଲୁଛୁ, ତାର କିଛି ଫଳପ୍ରଦ ନାହିଁ। ଆପଣମାନେ ଆର ବିହିତ ଅନୁଷ୍ଠାନ ଟିକେ ହେଇପାରିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ସେଥିରେ ସିଏ ଏକଟା ବି ଇନଭଲ୍ଭ ନଥିଲେ, ସେଥିରେ ଅନ୍ୟାନ୍ୟ ଡାଇରେକ୍ଟର ବି ତିନି ଚାରି ଜଣ ଯିଏ ତାଙ୍କୁ ସହଯୋଗ କରୁଥିଲେ, ତାଙ୍କ ନାଁ ବି ଆପଣମାନଙ୍କୁ ଆମେ ଦେଉଛୁ। ଆପଣମାନେ ଦୟାକରି ତାଙ୍କ ନାଁ ବି ସେଥିରେ ଡିକ୍ଲେୟାର କଲେ ଏ ଟିଭି ମାଧ୍ୟମରେ କମ ସେ କମ ସେମାନେ ଚିହ୍ନା ପଡ଼ିବେ। ତାଙ୍କର ସେ ଯୋଉମାନେ ତାଙ୍କ ଥ୍ରୁରେ ବି ବୁକିଂ କରିଥିଲେ ସେମାନେ ବି ଜାଣିପାରି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବୁକିଂ କରିଛନ୍ତି, କିନ୍ତୁ ଦୂର ଦୂରାନ୍ତରେ ରହିଥିବାରୁ ଆମେ ତାଙ୍କର ଯୋଗାଯୋଗ କରିପାରି ନାହୁଁ। ସେଥିପାଇଁ ଏ ଟିଭି ମାଧ୍ୟମରେ ତାଙ୍କୁ ବି ରିକ୍ୱେଷ୍ଟ ହେଲା, ଯିଏ ଅନ୍ୟାନ୍ୟ ଡାଇରେକ୍ଟରଙ୍କ ସୂତ୍ରରେ ବି ବୁକିଂ କରି ସମ୍ବଲପୁର ଫମ୍ବଲପୁର ବାହାରେ ରହୁଥିବା ଲୋକମାନେ ଯେଉଁମାନେ ଟିଭି ଦେଖିବେ ବା ଏ ନ୍ୟୁଜ୍ ଦେଖିବେ, ଆମ ସହିତ ଯୋଗାଯୋଗ କଲେ ଆମେ ଆହୁରି ତାକୁ ଦୃଢ଼ର ସହିତ ଆମେ ଲଢ଼େଇଟା କରିପାରନ୍ତୁ।
ନାଇଁ, ସବୁଠାରୁ ବଡ କଥା ହେଲା ବିଭିନ୍ନ ସମୟରେ ବିଲ୍ଡର ମାନେ ଠକେଇ କରୁଛନ୍ତି ଅଭିଯୋଗ ଆସୁଛି। ଆପଣ କେମିତି ସେ ବିଲ୍ଡର ପାଖରେ ପହଞ୍ଚିଲେ ଏବଂ କୋଉ ହିସାବରେ, ମାନେ ଯେତେବେଳେ ବିଲ୍ଡର ଆପଣଙ୍କ ଜାଗା ତ ଦେଖିକି ଦେଇଥିବେ ନା, ତ କଣ କଣ ଆପଣଙ୍କୁ ସେ ଡକୁମେଣ୍ଟ ପ୍ରେଜେଣ୍ଟ କଲା ତା ଫଳରେ ଆପଣ ଏତେ ଗୁଡେ ଟଙ୍କା ଦେଇଦେଲେ, ଆଖି ବନ୍ଦ କରିକି ଦେଇଦେଲେ?
ନାଇଁ, ପ୍ରଥମେ ସେ ତାଙ୍କର ଯୋଉ ଅଫିସଟି ଖୋଲିଥିଲେ ସେଥିରେ ଦୁନିଆ ଡାଇରେକ୍ଟର ଫାଇରେକ୍ଟର ଗୋଟେ ଭଲ ଅଫିସଟେ ଖୋଲିଥିଲେ। ସାଇଟ୍ ନେଇକି ଦେଖିଲୁ ଯେ ଅଲରେଡି ସେମାନେ ପିଲାର ଉଠେଇକି ଦିଟା ବ୍ଲକ କରିଦେଇଛନ୍ତି। କମ ସେ କମ ମୋର ପର୍ସନାଲ କଥା କହିବି, ସେଇ ବ୍ଲକରୁ ମୁଁ ତିନୋଟି ଫ୍ଲାଟ ବୁକିଂ କରିଥିଲି ମୋ ଛୁଆଙ୍କ ଭବିଷ୍ୟ ପାଇଁ 10 ମସିହା।
କେବଳ ଆପଣ ଖାଲି ଭଲ ମାନେ ଭଲ ଅଫିସଟା ଦେଖିକି ଆପଣ ଟଙ୍କା ଦେଇଥିଲେ କି?
ନାଇଁ, ଯାଇ ଦେଖିଥିଲୁ, ଆପଣଙ୍କର ଯୋଉ ଟାଉନ ପ୍ଲାନିଂ ର ଏବେ ବାହାରିଲା, ଆମର ସେତେବେଳେ ବାହାରିଥିଲା 14-15 ମସିହାରେ future planning Cuttack Bhubaneswar twin city, ସେ ଏରିଆଟା ବହୁତ ଡେଭଲପ ହବାର ବି ଥିଲା, ସେଇଟାକୁ ଦୃଷ୍ଟିରେ ବି ଆମେ ରଖିଥିଲୁ। ପ୍ଲସ୍ ଦ୍ୱିତୀୟ କଥା, ସେଇ ଯୋଉ କଷ୍ଟରେ ଆମେ ଦଉଥିଲୁ ଆମ ପକେଟକୁ ସହିଲା ଭଳିଆ ଆମେ ସେଠି ପାଇବୁ ବୋଲି ତାଙ୍କ ସହିତ ନେଗୋସିଏସନ କରିବା ଦ୍ୱାରା।
ତାହେଲେ ଏଥିରୁ ମାନେ ଆପଣ କଣ ଅଳ୍ପ ପଇସାରେ ଯେତେବେଳେ ଜାଗା ପାଉଥିଲେ ସେତେବେଳେ ଆପଣ ଟିକେ ଲୋଭର ବଶବର୍ତ୍ତୀ ହେଇଯାଇଥିଲେ, ଯୋଉଥିପାଇଁ କି ଏତେ ଗୁଡେ ଟଙ୍କା ଦେଇଦେଲେ, ପରବର୍ତ୍ତୀ ସ୍ଥିତିରେ ସିଏ ସେଠାରୁ ପଳେଇଲେ କିନ୍ତୁ ଆପଣ କିଛି ପାଇଲେନି?
ନାଇଁ, ସେଇ ପାଖରେ ହଉଥିବା ଅନ୍ୟାନ୍ୟ ପ୍ରୋଜେକ୍ଟ ଗୁଡା କମ୍ପ୍ଲିଟ ହେଇକି ଅନ୍ୟ ଲୋକ ବି ପାଇଲେ। ସେଟା ସାଇମଲ୍ଟେନିୟସଲି ପାଖ ଆଖରେ ଆମେ ଦେଖିଲୁ ଗୁଡାଏ ପ୍ରୋଜେକ୍ଟ ବି ହଉଛି ଯୋଉଟା ମେନ୍ ରୋଡ ଉପରେ। ଏଟା ଟିକେ ଯଦିଓ ଭିତରକୁ ଥିଲା, ମେନ୍ ରୋଡ ଉପରେ ତାଙ୍କର କଷ୍ଟ ଗୁଡା ଟିକେ ଅଧିକ ଥିଲା। ଆମ ପକେଟକୁ ସୁହାଇଲା ଭଳିଆ ଯୋଉଟା ଟିକେ ଦେଖିଲୁ ଟିକେ ଭିତରକୁ ହଉ ପଛେ, ଅଫ the line ହଉ, 100 ମିଟର ଭିତରକୁ ହଉ ପଛେ, କିନ୍ତୁ କଷ୍ଟଟା ଆମ ପକେଟକୁ ସୁହାଉଥିଲା ବୋଲି ଆମେ ସେଠି ବୁକିଂ କରିଥିଲୁ।
ତାହେଲେ ଆପଣ ଏଇଟା ନିଶ୍ଚିତ ରୂପେ ମାନିବେ କି ଶସ୍ତାରୁ ହୀନସ୍ତା ହେଇଛନ୍ତି?
ଏକ୍ଜାକ୍ଟଲି ସେୟା ନୁହେଁ ଆଜ୍ଞା, ଆମର ନିଜର ସଖ୍ୟ ଅନୁସାରେ ଯୋଉ ଜିନିଷଟା ଆମେ ଯେତେବେଳେ ବଜାରରେ ଗୋଟେ ଜିନିଷ କିଣିବାକୁ ଯାଉଛେ, ଆମ ପକେଟର ସଖ୍ୟ ଅନୁସାରେ ଆମେ ଚିନ୍ତା କରୁଛେ।
ନାଇଁ, ଜାଗା ଆପଣଙ୍କୁ ଯୋଉ ଜାଗା ଦେଖାଯାଇଥିଲା ସେ ଜାଗା ଅଛି? ସେ ଜାଗା ତାଙ୍କ ନାଁରେ ଅଛି?
ଜାଗାଟା ସିଏ ଆମେ ଯାହା ଜାଣିବାକୁ ପାଇଲୁ, ସିଏ ଜଣଙ୍କଠୁ ଗୋଟେ ଅନ୍ୟ ସଂସ୍ଥାଠୁ ସେ ସେଟାକୁ ଲିଜ୍ ଆଉଟ୍ କରି ଡେଭଲପ କରି ଅନ୍ୟକୁ ଦେବେ ବୋଲି, ଯେମିତି ଅନ୍ୟାନ୍ୟ ବିଲ୍ଡର କରୁଛନ୍ତି, ଜାଗା ମାଲିକଠୁ ତାଙ୍କଠୁ ଅଧିକାର ସତ୍ତ୍ୱ ନେଇ ପରବର୍ତ୍ତୀରେ ତାକୁ ପ୍ଲଟିଂ କରୁଛନ୍ତି ବା ବିଲ୍ଡିଂ କରିକି ଦଉଛନ୍ତି, ସେଇଭଳିଆ ସେଟା ଆଗ୍ରିମେଣ୍ଟଟା ଥିଲା, ଆମକୁ ଦେଖେଇଥିଲେ। ଆଉ
ତ ପାଖାପାଖି କେତେ ଜଣଙ୍କ ଠାରୁ ଠକେଇ କରିଛନ୍ତି ଆଉ କେତେ ଟଙ୍କା ପାଖାପାଖି ହବ?
ଆମେ ଯାହା ଏବେ ଜାଣିପାରୁଛୁ 87 ଜଣ ଉର୍ଦ୍ଧ୍ୱ ପାଖାପାଖି ହିତାଧିକାରୀ ଏ ଦ୍ୱାରା ଫସିଛନ୍ତି। 2 ଲକ୍ଷ 80 ଲକ୍ଷ, ସରି, 2 କୋଟି 80 ଲକ୍ଷ ପାଖାପାଖି ଉର୍ଦ୍ଧ୍ୱରୁ ପଇସା ସେ ଆତ୍ମସାତ କରିକି ବୁଲୁଛନ୍ତି, ସିଏ ଆଉ ତାଙ୍କର ଯୋଉ ଚାରି ପାଞ୍ଚ ଜଣ ଡାଇରେକ୍ଟର।
ଆଚ୍ଛା, ଆପଣ କେତେବେଳେ ସେ ବିଲ୍ଡର କଥା ଆପଣ କେମିତି ଜାଣିଲେ ଏବଂ ତାଙ୍କ ପାଖକୁ କେମିତି ଗଲେ?
ବିଲ୍ଡରର ନାଁ ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ ବହୁତ ବଡ ବଡ ବ୍ୟାନରରେ, କଟକ ପୁରୀ, କଟକ ଭୁବନେଶ୍ୱରରେ ବହୁତ ବଡ ବଡ ବ୍ୟାନରରେ ଲାଗିଥିଲା, ସିମାକ୍ସ ସୁମିତ୍ରା ହାଇଟ୍ସ।
ପେପର ସମ୍ବାଦରେ ଦେଇଥିଲା, ତାର ରିପ୍ରେଜେଣ୍ଟେଟିଭ ଥିଲେ, ବହୁତ ବଡ ଦୁଇଟା ଅଫିସ ବି କରିଥିଲା। 2011 ମସିହା 12, 2011-12 ମସିହାରେ 14 ଲକ୍ଷ 15 ଲକ୍ଷ ଟଙ୍କାରେ ଟୁ ବେଡରୁମ୍ ହଲ୍ ବ୍ରାହ୍ମଣ ଝରିଲ ଏରିଆରେ, it is not a small amount. ଶସ୍ତାରୁ ହୀନସ୍ତା ହେଇନୁ ଆମେ। That time it was a big amount. 2012 14 to 15 lakh two bedroom hall in Brahmila Jharilo area, it is not a small amount. ତା ସତ୍ତ୍ୱେ ସେ ଯୋଉ ଅଫିସ ଖୋଲିଥିଲା, ତାର ଯୋଉ ରିପ୍ରେଜେଣ୍ଟେଟିଭ ରହିଥିଲେ, ତାର ଯୋଉ ଷ୍ଟାଟସ ଥିଲା, ଯୋଉ ମାନେ ଆଡଭର୍ଟାଇଜମେଣ୍ଟ କରୁଥିଲା, ଏଇଟା ସମସ୍ତେ ଜାଣିଛନ୍ତି।
ତ ତାହେଲେ କଣ କହିକି ଆପଣଙ୍କୁ ଫସେଇ ଦେଇଗଲା?
କଣ କହିକି କଣ, ଏଇଟା ତ ଦୁନିଆ ପୁରା ଟୋଟାଲ ଏଣ୍ଟାୟାର। ମୁଁ ତ କହିବି ଏଇ ଯେ ଏଥିରେ ଆମର ମାନେ କିଏ ନ ଜାଣିଛି ଏଭଳିଆ ଠକେଇକି ଯୋଉଟା ଲୁଚିକି କରାହେଇନି ନା, କାରଣ ଏଇଟା total entire Bhubaneswar Sumitra height, Sumitra height ଯୁଆଡେ ଯିବ ସିଆଡେ ବଡ ବଡ ବ୍ୟାନର, ବହୁତ ବଡ ବଡ ବ୍ୟାନର ଲାଗିଥିଲା ରୋଡ ଉପରେ। ସମସ୍ତେ ଜାଣିଛନ୍ତି ଗୋଟେ ଅଫିସ ଅଛି, ଏଠି ଚାଲିଛି, ବିଜନେସ ଚାଲିଛି, ଆର ବିଲ୍ଡର ଚାଲିଛି। ତା ସତ୍ତ୍ୱେ ବି
କିନ୍ତୁ ବର୍ତ୍ତମାନ ଆପଣ ଠକେଇର ଶିକାର ହେଇଛନ୍ତି।
ବର୍ତ୍ତମାନ ଆମେ ଶହୀଦନଗର ଥାନା 2019 ମସିହାରେ, 2014 ମସିହାରେ ମୁଁ ପର୍ସନାଲି ତା ପାଖକୁ ବାରମ୍ବାର ଗଲା ପରେ ସେ ଯେତେବେଳେ 6 ମାସ ପରେ ମୁଁ କରିଦେବି, 2 ମାସ ପରେ କରିଦେବି, ଯେତେବେଳେ ନ କଲା ପରେ ମୁଁ ନିଜେ ଯାଇଛି ତା ପାଖକୁ, ବାରମ୍ବାର କହିଲି ତମେ ଆଉ କରିପାରିବନି ଭାଇ, ଆମ ଟଙ୍କାଟି ରିଟର୍ନ କରିଦିଅ।
ଶହୀଦନଗର ଥାନା ଗଲେ।
ସେ ଆମକୁ କହିଲା ଭାଇ ଠିକ ଅଛି, ମୁଁ ତମକୁ ଟଙ୍କା ଦେଇଦଉଛି। ଆମକୁ 3 ଲକ୍ଷ ଟଙ୍କା, ମୁଁ 3 ଲକ୍ଷ ଟଙ୍କା ଦେଇଥିଲି, ଆମକୁ 3 ଲକ୍ଷ ଟଙ୍କାର ଚେକ୍ଟା ସେ ରିଟର୍ନ କରିଦେଲେ। ଯୋଉଟା ଚେକ୍ ଆମେ ଡିପୋଜିଟ୍ କଲୁ କାନାରା ବ୍ୟାଙ୍କରେ, ସେ ବାଉନ୍ସ ହେଇଗଲା। ବାଉନ୍ସ ହେଇଗଲା ପରେ ତାପରେ ସେଇଟା ବି ଆମ ପାଖରେ ଏଭିଡେନ୍ସ ଅଛି।
ସଂସ୍ଥାର ମୁଖ୍ୟଙ୍କ ନାଁଟା କଣ?
ନିର୍ମଳ ବେହେରା ପ୍ଲସ 4 ଜଣ ତାର ଡାଇରେକ୍ଟର ଅଛନ୍ତି, ମନୋଜ ବେହେରା ଆଉ ପରିଡ଼ା ପ୍ରସାଦ ଚୌଧୁରୀ, ଚୈତନ୍ୟ ତାର ଇଏ ଥିଲା, ହଁ ଚୈତନ୍ୟ ବେହେରା ଆଉ ଚୈତନ୍ୟ ସାହୁ ଟାଙ୍ଗିର, ଆଉ ନାଁ ଗୁଡା
ଏଇଠି ସବୁ ନାଁ ଗୁଡା ଡିଟେଲ୍ସ ଗୁଡା କହିଦିଅନ୍ତୁ
ଗଜେନ୍ଦ୍ର ପ୍ରସାଦ ବେହେରା, ରାଧାକୃଷ୍ଣ ଚୌଧୁରୀ, ମୁରାଲୀଧର ବିଶ୍ୱାଳ ଆଉ ପରିଡ଼ା ବାବୁ।
ତାଙ୍କ ଘର।
ପରିଡ଼ା ବାବୁ ଜଣେ ତାଙ୍କର ମ୍ୟାନେଜିଂ ଟେକଓଭର ନେଉଥିଲେ। ଥରକୁ ଥର କହୁଥିଲେ ଇଏ ଆମର ଟେକଓଭର ନେଲେ ଏ ମୁଁ କରିଦେଇଯିବି। ଚୈତନ୍ୟ ବି ମୋ ଘରକୁ ଦିନେ ଆସିଥିଲା, ଆପଣ ବ୍ୟସ୍ତ ହୁଅନ୍ତୁନି।
ତ ଏତେ ବିଶ୍ୱାସ କେମିତି କଲେ?
ବିଶ୍ୱାସ ଓପନଲି ପୁରା ଟୋଟାଲ ମାର୍କେଟରେ ଦେଖାଉଛନ୍ତି, ଆମେ ବିଲ୍ଡିଂ କରିକି ଦଉଛୁ।
ତାହେଲେ ଆପଣ କଣ ଭାବୁଛନ୍ତି, ମାନେ ଏମିତି ସେମାନେ ଦେଖଉଛନ୍ତି, ଓପନଲି ସେମାନେ ଠକେଇ କରୁଛନ୍ତି?
ଇଏ ଓପନଲି ଠକେଇ କଲେ ନା। ଏଥିପ୍ରତି ଆମ ସରକାର, ମୁଁ ଭାବୁଛି ଆମ ଗଭର୍ଣ୍ଣମେଣ୍ଟ କଣ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଏଭଳିଆ ଠକେଇ ଲୋକମାନଙ୍କ ପାଇଁ ପଦକ୍ଷେପ ନଉନାହାନ୍ତି? ମାନେ ଗୋଟେ ଲୋକ ଦିନ ଦହାଡେ ଆଡଭର୍ଟାଇଜମେଣ୍ଟ କରୁଛି, ପେପରରେ ଆଡଭର୍ଟାଇଜମେଣ୍ଟ କରୁଛି, ମୁଁ ଏଇଟା କରିଦେଇଯିବି, ବ୍ୟାଙ୍କ ଲୋନ ଦଉଛି, ଇଏ ପ୍ଲସ ଆଡଭର୍ଟାଇଜମେଣ୍ଟ ବହୁତ ବଡ ବଡ ଆଡଭର୍ଟାଇଜମେଣ୍ଟ ମାରୁଛନ୍ତି, ବ୍ୟାନର ମାରୁଛନ୍ତି କଟକ ପୁରୀ ରୋଡରେ ବହୁତ ବଡ ବଡ ବ୍ୟାନର। ତାମାନେ ଏଇଟା ଓପନଲି ହଉଛି। ସରକାର ଏଭଳି, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, specially they have to take some serious action. ଇଏ ଲୁଚା ଛପା ନାହିଁ ନା। ଆପଣମାନେ କହୁଛନ୍ତି ଯୋଉଟା ମୁଁ କହୁଛି ଯେ ଇଏ ଏମାନେ ମାନେ ଶସ୍ତା ଦେଖିକି ଲୁଚିକି କରିଦେଲେ। ଏଟା ଲୁଚିକି କରାହେଇନି ନା, ଓପନଲି କରାହେଇଛି, ଓପନଲି ଆଡଭର୍ଟାଇଜମେଣ୍ଟ ହେଇଛି।
ଏଇଟା ଗୋଟେ ଆପ୍ରୁଭ ପ୍ରୋଜେକ୍ଟ ଆଜ୍ଞା। ଏଇଟା this is an approved project approved by several banks, and banks have sanctioned sufficient amount loans to us, which we are paying the EMI right now also. So ଆମେ ଏଇଠୁ କିଛି ଶସ୍ତାରେ ପାଇବା ଆଶାରେ ଏସବୁ ଜିନିଷ ବା ଅନଆପ୍ରୁଭ ପ୍ରୋଜେକ୍ଟ ଏସବୁ କିଛି ଆମେ ନେଇ ସବୁ ଜିନିଷ ଦେଖିକିରି ହିଁ ନିଆହେଇଛି। ବଟ୍ ଗୋଟେ ବିଲ୍ଡର ହାତରେ ପଇସା ପଡିଯିବା ପରେ ସେ ପଇସା ନେଇକି ଫେରାର ହେଇଯାଉଛି। ପରେ ବ୍ୟାଙ୍କ ତ ଆଉ ତାକୁ ଧରିପାରୁନି। ବ୍ୟାଙ୍କ ତ ଆମକୁ ହିଁ ଲୋନ ଦେଇଛି ଭଲେ ଓ ପ୍ରୋଜେକ୍ଟ ଏଗନେଷ୍ଟରେ। ବ୍ୟାଙ୍କ ତ ଆମଠୁ EMI ନେଉଛି, ବଟ୍ ସେ ଲୋକ ଆମ ପଇସା ନେଇକି ପଳେଇଛି।
ତ ବର୍ତ୍ତମାନ ଯେତେବେଳେ ଆପଣ ଅଭିଯୋଗ କଲେ ତ ପୋଲିସର କାର୍ଯ୍ୟ ମାନେ ପୋଲିସ କଣ କରିଥିଲା?
ପୋଲିସ ତାକୁ ଆଣିଛି।
ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା ଥରେ ଅଧେ। ଆମେ ଶୁଣିବାରେ 2019ରେ ଦି ତିନି ଥର ମଧ୍ୟ ଆରେଷ୍ଟ ହେଇଛନ୍ତି।
2019।
ବଟ୍ ବିଭିନ୍ନ ପ୍ଲି ଦେଖେଇକି ସେ ବେଲ୍ ନେଇକି ପଳେଇ ଯାଇଛନ୍ତି। ଏବେ କିନ୍ତୁ ସେ ବାହାରେ।
ତ ଆପଣ ବି ବର୍ତ୍ତମାନ ଆସିଛନ୍ତି EOW, କଣ ଆପଣଙ୍କର ଦାବି ସବୁ କଣ ରହିଛି?
ଆମର ଦାବି ରହିଛି ଯେ ଆମର ପଇସା ଆମର ଫେରସ୍ତ ମିଳୁ ଆଣ୍ଡ ବିଲ୍ଡରକୁ ଆରେଷ୍ଟ କରାଯାଉ।
EOW take over କରୁ।
EOW ଏ କେସ୍କୁ ଟେକ୍ ଓଭର କରୁ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ବର୍ତ୍ତମାନ କିଛି ମହିଳା ମଧ୍ୟ ଅଛନ୍ତି ଏବଂ ସେମାନେ ଠକେଇର ଶିକାର ହେଇଛନ୍ତି। କଣ କହିବେ ମ୍ୟାଡାମ, ଆପଣ ଏତେ ଗୁଡେ ଟଙ୍କା ବର୍ତ୍ତମାନ ଘର ପାଇଁ ଦେଲେ, କିନ୍ତୁ ବିଲ୍ଡର ଠକିକି ପଳେଇଲା।
କଣ କହିବୁ, ଆମକୁ ତ ବ୍ୟାଙ୍କ ଆପ୍ରୁଭାଲ ଦେଖେଇଲା, ତେଣୁ ଆମେ ଭାବିଲୁ ବୋଧେ ଆମକୁ ଏ ପ୍ରୋଜେକ୍ଟରେ ଆମକୁ ମିଳିବ।
ସେ ଗୋଟେ ବର୍ଷ ଭିତରେ ପ୍ରୋଜେକ୍ଟ କରିକି ଆମକୁ ଦବ ବୋଲି କହିଥିଲା, ଯୋଉ କଣ୍ଡିସନ କରିଥିଲା, କିନ୍ତୁ ସେ କଲାନି। ଆଉ ତାପରେ ତା ପାଖକୁ ଆମେ ବାରମ୍ବାର ଯିବା ପରେ ବି ତାକୁ ଦେଖା ହେଲାନି। ଗୋଟେ ଥର ଦେଖା ହେଇଥିଲା, ସେ କହିଥିଲା ଯେ ଆମେ କାମ କମ୍ପ୍ଲିଟ କରିକି ଦବୁ, କିନ୍ତୁ ତାପରେ ତ ଆଉ ଦେଖିଲୁନି ତାଙ୍କୁ। ଆଉ
ନିହାତି ଘର ଯେତେବେଳେ ଗୋଟେ ଘର, ରାଜଧାନୀରେ ଗୋଟେ ଘର ଜଣ ଜଣଙ୍କର ସ୍ୱପ୍ନ, ଯେତେବେଳେ ସେ ସ୍ୱପ୍ନଟା ଜଣେ ଭାଙ୍ଗିକି ପଳଉଛି, କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ହବା ଦରକାର?
ଭଉଣୀ କହିଲେ ତ ଆମେ ବି 1 ନମ୍ବର ପ୍ଲଟ ଆମେ
କୁହନ୍ତୁ ଆପଣ।
କାର୍ଯ୍ୟାନୁଷ୍ଠାନ ମାନେ
ଫାଷ୍ଟ ବୁକିଂ କରିଥିଲୁ।
ଆଜ୍ଞା,
ଫାଷ୍ଟ 1 ନମ୍ବର ପ୍ଲଟ ଆମର, ତାଙ୍କର ସେକେଣ୍ଡ ନମ୍ବର।
କଣ କାର୍ଯ୍ୟାନୁଷ୍ଠାନ, ସେ ବିଲ୍ଡର ବିରୁଦ୍ଧରେ କଣ ଆକ୍ସନ ନେବା ଦରକାର?
ଏଇ ଦୃଢ ଆକ୍ସନ ନିଆଯାଉ, ଆଉ କଣ, କେମିତି ଆମେ ପଇସାଟା ଫେରିକି ପାଇବୁ।
ଦୃଢ ଆକ୍ସନ ନିଆଯାଉ। ହଁ, ତାକୁ ଆମେ କେମିତି ଆମର ପଇସାଟା ଫେରି।
ପୂର୍ବରୁ ମଧ୍ୟ ତାଙ୍କୁ ବନ୍ଧା ଯାଇଛି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେ ଖସିକି ଯାଇଛନ୍ତି। ତ କଣ କହିବେ ମ୍ୟାଡାମ, ପୂର୍ବରୁ ବନ୍ଧା ଯାଇଛନ୍ତି, ଫେର ପରବର୍ତ୍ତୀ ସ୍ଥିତିରେ?
ତାକୁ ଏମିତି କଡ଼ାକଡ଼ି କରିବେ ଯେମିତି ସେ ବାହାରି ପାରିବେନି, ଯେମିତି ଆମକୁ ନ୍ୟାୟ ମିଳେ ସେମିତି କରିବାକୁ ପଡ଼ିବ। ବାରମ୍ବାର ଏତେ ହାରାସ ହଉଛୁ ନା ଆମେ, ପ୍ରତ୍ୟେକ ଦିନ ଦୋକାନ ଫୋକାନ ବନ୍ଦ କରି ଆସିବାକୁ ପଡୁଛି ଆମକୁ, ପୁଲିସ ଷ୍ଟେସନ ଯିବାକୁ ପଡୁଛି। ଅବିକା ଏଇଠୁ ଆସିଲୁ।
ମ୍ୟାଡାମ, ଯେତେବେଳେ ଟଙ୍କା ଦେଲେ ସେତେବେଳେ କଣ ଇନକ୍ୱାରି କରିନଥିଲେ କି?
ହଁ, ଇନକ୍ୱାରି କରିଥିଲୁ। ଯେତେବେଳେ ଆପଣ ବ୍ୟାଙ୍କ ଆପ୍ରୁଭାଲ ଦଉଛି, ସେତେବେଳେ ଆମେ ଆଉ କଣ ସାଧାରଣତଃ ଲୋକ, ଆମେ ଦେଖିଲୁ ଆମ ବଜେଟ୍ ଭିତରେ ଏଇଟା ଆଭେଲେବଲ ହଉଛି, ବ୍ୟାଙ୍କ ଆପ୍ରୁଭାଲ ଦେଇଛି, ସେତେବେଳେ ଜାଣିଲୁ ଏଇଟା ଅଥରାଇଜ ବିଲ୍ଡିଂ ବୋଲି ଭାବିଲୁ ଆମେ। ସେ ଅନଅଥରାଇଜ ବୋଲି କେମିତି ଜାଣିବୁ ଆମେ?
ତ ଏବେ କଣ ଦାବି ଆପଣଙ୍କର ରହିଛି?
ଯେମିତି ଆମ ଟଙ୍କାଟା ବାପସ ଆସେ, ମୋର ରିଟର୍ନ ପାଉ ଆମେ ୱିଥ୍ ଇଣ୍ଟରେଷ୍ଟ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ଯେତେବେଳେ ରାଜଧାନୀରେ ଜଣେ ଗୋଟେ ଘର ଜଣ ଜଣଙ୍କର ସ୍ୱପ୍ନ ଥାଏ ଏବଂ ସେ ସ୍ୱପ୍ନ ଯେତେବେଳେ ସେମାନେ ନେଇକି ପହଞ୍ଚନ୍ତି ବିଲ୍ଡର ପାଖକୁ, ଏଭଳି ସାତିର ଯୋଉ ବିଲ୍ଡର ରହିଛନ୍ତି ସେମାନେ ଲୋକଙ୍କର ଟଙ୍କାକୁ ହଡପ କରି ଚମ୍ପଟ ମାରିଥାନ୍ତି। ଏନେଇ ଯେତେବେଳେ ପୋଲିସର ଅଭିଯୋଗ ହୁଏ, ପୋଲିସ ଘଟଣା ତଦନ୍ତ କରେ ଏବଂ ତାଙ୍କୁ ଗିରଫ କରେ, କିନ୍ତୁ ଯୋଉ ଲୋକଙ୍କର ଯୋଉ ଟଙ୍କା ଯାଇଥାଏ ସେ ଟଙ୍କା ଫେରସ୍ତ କରିପାରେନି। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଇଓଡବ୍ଲ୍ୟୁକୁ ଆସିଛନ୍ତି ଠକେଇର ଶିକାର ହୋଇଥିବା 87ରୁ 88 ଜଣ ଯୋଉ ବ୍ୟକ୍ତି ରହିଛନ୍ତି, ସେମାନେ ଇଓଡବ୍ଲ୍ୟୁ ଆସିଛନ୍ତି, ଇଓଡବ୍ଲ୍ୟୁରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ସ୍ଥିତିରେ ଇଓଡବ୍ଲ୍ୟୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ବିଲ୍ଡରକୁ ଗିରଫ କରାଯାଉଛି ନା ନାହିଁ, ଏହା ପରବର୍ତ୍ତୀ ସ୍ଥିତିରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।